Hi friends, welcome to our channel. ଆଜି ଆମେ ବନେଇବା କ୍ୟାପ୍ସିକମ୍ର ଚପ୍। ଦେଖନ୍ତୁ, ଏଠି ଆମେ କ୍ୟାପ୍ସିକମ୍ ନେଇଛୁ। ଏବେ ୟାକୁ ଭଲ ଭାବରେ ଧୋଇ ନେବା। ଆମେ ସବୁ କ୍ୟାପ୍ସିକମ୍ ଧୋଇ ନେଇଛୁ, ଏବେ କାଟି ନେବା। ଦେଖନ୍ତୁ, ଆକୁ ଆମେ ଏଇଭଳିଆ କରି କାଟିଛୁ। ଆଉ ମଞ୍ଜି ସବୁ ବାହାର କରି ନେବା। ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ଆମେ କାଟି ନେଇଛୁ। ଏଇଠି ଆମେ ନେଇଛୁ ସିଝା ଆଳୁ, ଆକୁ ଭଲ ଭାବରେ ଛଡ଼େଇ ନେବା। ଦେଖନ୍ତୁ, ଏଠି ଆମେ ଆଳୁକୁ ଛଡ଼େଇ ନେଇଛୁ। ଏବେ ଆକୁ ଭଲ ଭାବରେ ପ୍ଲେନ୍ କରିକି ଚକୁଡ଼ି ନେବା। ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଅଧା ଚାମଚ ଜିରା ଗୁଣ୍ଡ ଦେଇଦେବା। ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା ଦେଇଦେବା। ଧନିଆ ପତ୍ର ଦେଇଦେବା। ପିଆଜ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ଲେମ୍ବୁର ରସ ଦେଇଦେବା ଅଧା ଚାମଚ। ବିଟ ଲୁଣ ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମେ ବେସନ ନେଇଯିବା ଆଉ 2 ଚାମଚ ଚାଉଳ ଗୁଣ୍ଡ ନେଇଯିବା। ଚାଉଳ ଗୁଣ୍ଡ ଦେଲେ ଏଇଟା ଟିକେ କ୍ରିସ୍ପି ହେବ। ହଳଦୀ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା।
ଟିକେ ପାଣି ଦେଇକି ଆକୁ ଗୋଳେଇ ନେବା। ଦେଖନ୍ତୁ, ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି। ଏବେ ଆମେ ଯେଉଁ ଆଳୁକୁ ଚକୁଟିକି ରଖିଥିଲୁ, ତାକୁ ଦେଇଦେବା କ୍ୟାପ୍ସିକମ୍ ଭିତରେ। ଦେଖନ୍ତୁ, ଆମେ ସବୁ ଭରି ନେଇଛୁ। ଏଇଭଳିଆ ଆକୁ ବେସନରେ ବୁଡ଼େଇ ଦେବା ଆଉ ଆକୁ ଛାଣି ନେବା। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ କ୍ୟାପ୍ସିକମ୍ଟାକୁ ଦେଇଦେବା। ଗୋଟେ ଗୋଟେ କରିକି ଛାଣି ନେବା। ଏବେ ସବୁ ଗୋଟେ ଗୋଟେ କରିକି ନଉଟେଇ ଦେବା। ଦେଖନ୍ତୁ, ଏଇଟା ଲାଲ ହେଇଗଲାଣି। ଏବେ ଆକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ଆମେ ଏଟାକୁ ବାହାର କରିନେଇଛୁ। ଦେଖନ୍ତୁ, ଏଠି ଆମର କ୍ୟାପ୍ସିକମ୍ର ଚପ୍ ରେଡ଼ି ଅଛି। ଆମ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।